ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ କହିବାକୁ ଯାଉଛି କିଛି ସବସ୍କ୍ରାଇବରମାନଙ୍କର ପ୍ରଶ୍ନ ଓ ତା'ର ଉତ୍ତର ବିଷୟରେ। ଶିବପ୍ରସାଦ ପଣ୍ଡାଙ୍କର ପ୍ରଶ୍ନ, ପ୍ରେତରାଜ ସରକାରଙ୍କ ବିଷୟରେ କୁହନ୍ତୁ। ପ୍ରେତରାଜ ସରକାରଙ୍କ ଉପରେ ମୁଁ ଗୋଟେ ସ୍ପେସିଆଲି ଭିଡ଼ିଓ ଅଲରେଡ଼ି ବନେଇଛି ସାଧନା ପାଇଁକା। ସେ ସ୍ପେସିଆଲି ସାଧନା ଭିଡ଼ିଓ ଆପଣ ତାକୁ ଦେଖନ୍ତୁ। ସନ୍ତୋଷ ସେଠୀଙ୍କର ପ୍ରଶ୍ନ, ବାବା ଆପଣଙ୍କର କବଚ କେମିତି ପାଇବି? ଦେଖନ୍ତୁ, ଚ୍ୟାନେଲର ବ୍ୟାନରରେ ଅଲରେଡ଼ି ମୋବାଇଲ ନମ୍ବର ଦିଆହେଇଛି। ସେଇ ନମ୍ବରରେ ହ୍ୱାଟ୍ସଆପ୍ରେ ଆଡ୍ରେସ୍ ପଠାଇଦେଲେ କବଚ ପ୍ରାପ୍ତ ହେଇଯିବ କୋରିଅର ମାଧ୍ୟମରେ। ଚିନ୍ମୟ ମଲ୍ଲିକଙ୍କର ପ୍ରଶ୍ନ, କହିଥିବା କାଜଲ ଯାହା ଶକ୍ତି ଦେଖିବା ପାଇଁ ହେଇଥାଏ, ଦୟାକରି ତା'ର ବିଧି ଦିଅନ୍ତୁ। ଆଚ୍ଛା, ସରି ଡିଅର୍, ସେ ଜିନିଷ ଦେଇହେବନି। ସେଇଟା ଆମର ମହା ଅଘୋର ବିଦ୍ୟା ଅନ୍ତର୍ଗତ। ସେଇ ବିଦ୍ୟା ସାଧନା ସମୟରେ ଜୀବନ ବି ଯାଇପାରେ। ତଥାପି ଗୋଟେ ପ୍ରକାର ହିଣ୍ଟସ୍ ଦେଇଦେଉଛି। ଅନୁରାଗିଣୀ ଯକ୍ଷିଣୀ ବୋଲି ଜଣେ ଦେବୀ ଅଛନ୍ତି, ତାଙ୍କରି ସାଧନା କରିକିରି ସିଦ୍ଧ କରିବା ପରେ ସେ କାଜଲ ମିଳେ। ସିଏ ତାଙ୍କ ନିଜ ଆଖିରୁ ହିଁ କାଢ଼ିକିରି ସେ କାଜଲ ଦିଅନ୍ତି। ଆଉ ସେ କାଜଲର ଗୋଟେ ମହିମା ହେଉଛି ଏଇଆ କି ସେ କାଜଲ କେବେ ସରେନି ଯେଉଁ ସାଧକକୁ ଦେଇଥିବେ। ଆଉ ସେ କାଜଲଟାକୁ ସେ ସାଧକ ଛଡ଼ା ଅନ୍ୟ ଯିଏ ଲଗେଇଲେ ବି ତାକୁ ଦେଖାଯିବନି। ଯେଉଁ କାଜଲ ଆଖିରେ ଲଗେଇବା ମାତ୍ରକେ ଆଖପାଖରେ ଥିବା ସମସ୍ତ ପ୍ରକାର ଶକ୍ତି, ଯେମିତିକି ଭୂତ, ପ୍ରେତ, ଯକ୍ଷ, ଗନ୍ଧର୍ବ, କିନ୍ନର, ଦେବତା, ଅପ୍ସରା, ରାକ୍ଷସ ଇତ୍ୟାଦିଙ୍କୁ ଦେଖି ହୁଏ। ତ୍ରିଲୋଚନ ନାୟକଙ୍କର ପ୍ରଶ୍ନ, ଯେଉଁ ତନ୍ତ୍ର ବାଣ ଲେଉଟେଇବା ପାଇଁକା ବ୍ୟବହାର କରାଯାଉଛି, ସେଇ ପ୍ରୟୋଗ କ'ଣ ବ୍ରହ୍ମବାଣ ଓ ପଶୁପାତ ବାଣ ଉପରେ କରାଯାଇପାରିବ? ଅର୍ଥାତ୍ ତାଙ୍କ କହିବା କଥା ହେଉଛି, ଯେଉଁ ତନ୍ତ୍ରବାଣ ଲେଉଟେଇବା ପ୍ରୟୋଗ ଦେଇଛନ୍ତି, ସେଇ ପ୍ରୟୋଗରେ କ'ଣ ବ୍ରହ୍ମବାଣ ଓ ପାଶୁପାତ ବାଣକୁ ଲେଉଟେଇ ହେବ? ହଁ, ବ୍ରହ୍ମବାଣ ପାଶୁପାତ ବାଣକୁ ଲେଉଟେଇ ହେବ, କିନ୍ତୁ ସେସବୁ ଯେହେତୁ ବଡ଼ ବଡ଼ ବାଣ, ପ୍ରଥମେ ଓମ୍ ଦୁର୍ଗେ ଦୁର୍ଗେ ରକ୍ଷିଣୀ ସ୍ୱାହା ଏହି ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ କରିକିରି ଶିବ ପାଦୁକକୁ ବ୍ୟକ୍ତିର ମୁଣ୍ଡ ଉପରେ ଢାଳି ଚାଲିବେ। ତା ବାଦେ 108ଟି ଲବଙ୍ଗକୁ ବ୍ୟକ୍ତିର ମୁଣ୍ଡ ଉପରେ ଥରେ ଲେଖାଏଁ ବୁଲେଇକିରି ଏଇ ମନ୍ତ୍ରରେ ଆହୁତି ଦେଲା ମାତ୍ରକେ ବାଣ ଓଲଟିଯିବ। ଆଉ ଗୋଟେ କଥା, ବାଣ ଥରେ ଓଲଟେଇଲେ ତାକୁ ପୁନଃ ଓଲଟେଇ ହୁଏନି। ରଜତ ବାବୁଙ୍କ ପ୍ରଶ୍ନ, ଆମେ କାହା ଉପରେ ବାଣ ଚଲେଇଲେ ଆଉ ସେ ଓଲଟେଇ ଦେଲେ ତା'ର ପ୍ରତିକାର କ'ଣ କରିବୁ? ଦେଖନ୍ତୁ, ବାଣ ଓଲଟେଇ ଦେଲେ ତୁମେ ମରେଇବାଟା ଥୟ, କିନ୍ତୁ ଯଦି ତୁମକୁ ବାଣ କାଟିବା ଆସେ ତେବେ ତୁମେ ତାକୁ କାଟିପାରିବ। ଇଏ ହେଉଛି ଗୋଟିଏ ବାଟ। ଆଉ ବାଣ କାଟିବା ମାତ୍ରକେ ସେ ବାଣର ସିଦ୍ଧି ତୁମର ନଷ୍ଟ ନିଶ୍ଚିତ ହେବ। ସୁପ୍ରିୟା ବେହେରାଙ୍କର ପ୍ରଶ୍ନ, ଆପଣଙ୍କ ପାଖରେ ଏମିତି କିଛି ଅଛି କି ଯେଉଁଥିରେ ଜଗନ୍ନାଥ ଆସିପାରିବେ? କ୍ଷମା କରିବେ, ମୋ ପାଖରେ ଏତେ ବି ଶକ୍ତି ନାହିଁ କି ମୁଁ ଏମିତି କୌଣସି ସାଧନା ଦେଇପାରିବି, କିମ୍ବା ମୋ ପାଖରେ ଏମିତି କୌଣସି ସାଧନା ହିଁ ନାହିଁ ଯେଉଁ ସାଧନା ବଳରେ ସ୍ୱୟଂ ପରମେଶ୍ୱରଙ୍କୁ ପ୍ରତ୍ୟକ୍ଷ କରେଇ ହେବ। ଅଖିଳ କୋଟି ବ୍ରହ୍ମାଣ୍ଡ ନାୟକ ଶ୍ରୀ ଜଗନ୍ନାଥ କେବଳ ଭକ୍ତି ରସରେ ହିଁ ବନ୍ଧା। ଭକ୍ତି ଛଡ଼ା ଅନ୍ୟ କୌଣସି ମାର୍ଗରେ ତାଙ୍କୁ ପ୍ରତ୍ୟକ୍ଷ କରେଇବା ଛାଡ଼, ଅନୁଭୂତି ବି ତାଙ୍କର ଲାଭ କରି ହୁଏନି। ଆଶିଷଙ୍କର ପ୍ରଶ୍ନ, ଆଜ୍ଞା ଚକ୍ର କ'ଣ? ଦୁଇ ନୟନ ମଝିରେ ଟିକେ ଉପରକୁ ଯେଉଁ ଚକ୍ର ଥାଏ, ସେଇଟା ଭିତରେ ଥାଏ, ଦେଖାଯାଏନି ବାହାରକୁ, ତାକୁ ଆଜ୍ଞା ଚକ୍ର କହନ୍ତି। କେହି କେହି ତୃତୀୟ ନୟନ ବି କୁହନ୍ତି, କିନ୍ତୁ ତୃତୀୟ ନୟନ ଆଜ୍ଞା ଚକ୍ର ଆକ୍ଟିଭେସନର ଜଷ୍ଟ ଗୋଟେ ଛୋଟିଆ ସିଦ୍ଧି ମାତ୍ର। ଆଉ ଜଣେ ପ୍ରଶ୍ନ ପଚାରିଛନ୍ତି, ତାଙ୍କର ନାଁ ନାହିଁ, କିନ୍ତୁ ସେ ପ୍ରଶ୍ନ କରିଛନ୍ତି ଏଇଆ ଯେ ଆପଣଙ୍କୁ ପଚାରିଲି କାଳୀତନ୍ତ୍ର କେମିତି କଟା ହେବ, ଆପଣ ତ କହିପାରିଲେନି। ଦେଖ, ଯଦି ସମୟ ଆଉ ଠିକ୍ ପରିବେଶ ପରିସ୍ଥିତିରେ ନଥିବି ତେବେ କହିନଥିବି। ବାକି ତୁମ କଥାରୁ ଯାହା ଲାଗୁଛି, ନିହାତି ତୁମେ ଜଣେ ହେତୁବାଦୀ ନାସ୍ତିକ, ନଚେତ ସଂସ୍କାରହୀନ। କଥା କହିବାର, ପ୍ରଶ୍ନ ପଚାରିବାର ଗୋଟେ ଶୈଳୀ ଥାଏ, ଯେଉଁଟାକି ତୁମକୁ ଜଣା ନାହିଁ। କାଳୀତନ୍ତ୍ର ହେଉ କି ଯେକୌଣସି ତନ୍ତ୍ର ହେଉ, ସବୁର କାଟ ଅଛି। ଚ୍ୟାନେଲରେ ଅନେକ କାଟ ପାଣି ମନ୍ତ୍ର ଦେଇଛି, ଅନେକ ତନ୍ତ୍ର କାଟର ଭିଡ଼ିଓ ବି ଦେଇଛି। ସେସବୁକୁ ନ ଦେଖିକି କେଉଁ ଗୋଟେ ଦୁଇଟା ମୋ ଚ୍ୟାନେଲର ଭିଡ଼ିଓ ଦେଖିକି ଫାଲତୁରେ କମେଣ୍ଟ କରିଦେଇଛ। ଭଲରେ ଗୋଟି ଗୋଟି କରିକି ଭିଡ଼ିଓ ଦେଖ। ପ୍ରତ୍ୟେକ ଭିଡ଼ିଓରେ ଏମିତି ଏମିତି ଜିନିଷ ଦେଇଛି ଯାହା ଅନ୍ୟ କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ଆପଣ ପାଇବେନି। ଯଦିଓ ପାଇବେ, ଅଧା ଅଧୁରା ଜ୍ଞାନ। କେଉଁ ଭିଡ଼ିଓରେ ମନ୍ତ୍ର ସିଦ୍ଧି ବିଷୟରେ କହିବେନି ତ ଅନ୍ୟ କେଉଁ ଭିଡ଼ିଓରେ କି ମନ୍ତ୍ରର ପ୍ରୟୋଗ ବିଧି ବିଷୟରେ କହିବେନି। ଓଡ଼ିଶା ତନ୍ତ୍ରଜ୍ଞାନ ସେଭଳି ଫାଲତୁ ୟୁଟ୍ୟୁବ୍ ଚ୍ୟାନେଲ୍ ନୁହଁ। ବହୁତ ବଡ଼ ବଡ଼ ଗୁଣିଆ ତାନ୍ତ୍ରିକ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖି ନିଜର ମତ ଚ୍ୟାନେଲର ଅଥେଣ୍ଟିସିଟି ଫେଭରରେ ବା ସପକ୍ଷରେ ଦେଇଛନ୍ତି। ତେଣୁ ତୁମର ଫାଲତୁ ମତର ଆବଶ୍ୟକତା ବିଲକୁଲ ନାହିଁ। ଜୟଶଙ୍କର ମାଝୀ କମେଣ୍ଟ କରିଛନ୍ତି, ମନ୍ତ୍ର ପଢ଼ି ଯଦି ଲୋକ ଋଣମୁକ୍ତି ହୁଅନ୍ତି, ଆପଣଙ୍କ ଭଳି ଲୋକ ପରିଶ୍ରମ କରନ୍ତେନି। ମନ୍ତ୍ର ପଢ଼ିଲେ ଆକାଶରୁ ଟଙ୍କା ଝରେନି ମାଝୀବାବୁ। ଯଦି ଆପଣ ଭାରତର ଇତିହାସ ପଢ଼ିନାହାନ୍ତି, ତେବେ ଆପଣଙ୍କର ଜାଣି ରଖିବା ଉଚିତ ଯେ ସମୟ ଏମିତି ଥିଲା ଯେଉଁ ସମୟରେ ଆଦି ଶଙ୍କରାଚାର୍ଯ୍ୟ ମନ୍ତ୍ର ପଢ଼ିକିରି ଆକାଶରୁ ସୁନାର ଅଁଳା ବର୍ଷା କରାଇ ଦେଇଥିଲେ। ଏଇଟା ହେଉଛି ମନ୍ତ୍ରର ମହିମା। ଏଇ କଥା ତ ଆପଣଙ୍କୁ କେହି କେବେ କହିନଥିବେ କି କେହି କହିନାହାନ୍ତି। ନିଜର ଫାଲତୁ ୟୁଜଲେସ୍ ଜୀବନ ବଞ୍ଚିକିରି ୟୁଜଲେସ୍ ତାନ୍ତ୍ରିକମାନଙ୍କର ହାବୁଡ଼ରେ ପଡ଼ିକିରି ଠକାମିର ଶିକାର ହେଇକି ଆସିଛନ୍ତି। ଜାଣିବେ କେମିତି ଆପଣ ମନ୍ତ୍ରର ଶକ୍ତି କ'ଣ? ଏଇ ଚ୍ୟାନେଲରେ ଅନେକ ମନ୍ତ୍ର ଦେଇଛି, ଯେକୌଣସି ଗୋଟିଏ ମନ୍ତ୍ର, ବାସ୍ ଗୋଟିଏ ମନ୍ତ୍ର ଉପରେ ଭରସା ରଖିକିରି ନୀତି 21 ମାଳା ଜପ କରିକିରି ଦେଖନ୍ତୁ। 3 ମାସରୁ ନେଇକିରି 6 ମାସ ଭିତରେ ପରିବର୍ତ୍ତନ କ'ଣ ହେଉଛି ଆପଣ ନିଜେ ମୋତେ ନିଜ ଆଡ଼ୁ ଫୋନ୍ କରିକିରି କହିବେ। ନା ନା, କଷ୍ଟ ତ କେହି କରିବେନି। ଆଜିକାଲି କଷ୍ଟ କରିବାକୁ କାହାରିକୁ ବି ପସନ୍ଦ ନୁହଁ। ଏଇ ହଳଦୀ ପାଣିରେ ହାତ ବୁଡ଼େଇକିରି ଫିଟିକିରି ପାଣିରେ ଭସେଇକିରି ମୟୂର ପୁଚ୍ଛ ଘରେ ରଖିକିରି ବଡ଼ ଲୋକ ହେବାର ସ୍ୱପ୍ନ ଆପଣମାନେ ଦେଖୁଛନ୍ତି। ଆଉ ଏମିତିରେ ବି ଓଡ଼ିଶାର ଦୁର୍ଭାଗ୍ୟ ଦେଖ, ଯେତେ ବଡ଼ ବଡ଼ ଆଷ୍ଟ୍ରୋଲୋଜର ଅଛନ୍ତି, ଯେଉଁମାନେ ନିଜକୁ ଆଷ୍ଟ୍ରୋଲୋଜର ବଡ଼ ହିସାବରେ କହୁଛନ୍ତି, କିନ୍ତୁ ସେମାନେ ସୋ କଲ୍ଡ ଆଷ୍ଟ୍ରୋଲୋଜର, ସେମାନେ ଏଇଭଳିଆ ମତ ଦେଉଛନ୍ତି, ଆପଣଙ୍କୁ ଏଭଳିଆ କରିବା ପାଇଁ କହୁଛନ୍ତି। ତାଙ୍କ ଉପରେ ଅଗାଧ ବିଶ୍ୱାସ ରଖିକିରି ଆପଣ ଆଖି ଥାଇକି ବି ଅନ୍ଧ ହେଲା ଭଳି କାମ କରୁଛନ୍ତି, ଯେଉଁଥିପାଇଁ କୌଣସି ପ୍ରକାର ଜିନିଷ ଫଳିତ ହେଉନି ଆପଣଙ୍କ ପାଇଁ। ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି ପ୍ରଜ୍ଞା ମହାପାତ୍ରର। ସେ କହୁଛି କି ଡେଲି 10 ମିନିଟ୍ ହଳଦୀ ପାଣିରେ ହାତ ବୁଡ଼େଇକିରି ରଖ, କୁଣ୍ଡଳୀରେ ବୃହସ୍ପତି ବଳବାନ ହେବେ। ଏଭଳି ଆଷ୍ଟ୍ରୋଲୋଜରଙ୍କୁ ଆଉ କହିବା ବା କ'ଣ? ଏମାନଙ୍କର ଘର ଲାଲ କିତାବ ନାମକ ବହି ଯୋଗୁଁ ହିଁ ଚାଲୁଛି। ଯେବେକି ମୁଁ ଲାଲ କିତାବ ବହିକୁ ଝାଟ ବରାବର ବି ବିଶ୍ୱାସ କରେନି କି ସେଥିରେ ଦିଆଯାଇଥିବା ତୁଟୁକାର ଯେଉଁ ପ୍ରଭାବ ବିଲକୁଲ ବି ଦେଖିବାକୁ ପାଏନି। ଭାରତରେ ଆକ୍ସିଡେଣ୍ଟାଲି ଆଉ କମର୍ସିଆଲି ଫେମସ୍ କରାଯାଇଥିବା ୟୁଜଲେସ୍ ବୁକ୍ମାନଙ୍କ ଭିତରେ ଗୋଟିଏ ହେଉଛି ଲାଲ କିତାବ। ତାଠାରୁ ବଳିକିରି ୟୁଜଲେସ୍ ବହି ମୁଁ ମୋ ଜୀବନରେ କେବେ ଦେଖିନି। ଅରିଜିନାଲ୍ ଲାଲ କିତାବ ଯେଉଁଟା, ସେଇଟା ବର୍ତ୍ତମାନ ଆଭେଲେବୁଲ୍ ହିଁ ନାହିଁ, ସେଇଟାକୁ ଟୋଟାଲି ବ୍ୟାନ୍ କରିଦିଆଯାଇଛି। ଟିଭିରେ ଯେଉଁ OTV, Zee TV, D TV ଇତ୍ୟାଦି ଯେଉଁ ଆଷ୍ଟ୍ରୋଲୋଜର ମାନଙ୍କୁ ଦେଖୁଛ ଏଇସବୁ ଚ୍ୟାନେଲ୍ ମାନଙ୍କରେ, ନିଜର ଡିଭୋର୍ସ ହେଇସାରିଲାଣି ମ୍ୟାଡ଼ାମ୍, ସ୍ତ୍ରୀ ସ୍ୱାମୀ ଭିତରେ ସମ୍ପର୍କ କେମିତି ମଧୁର ହେବ ସେ ଉପରେ ଟିପ୍ସ ଦେଉଛନ୍ତି। ସେମିତି ଜଣେ ଓଡ଼ିଶାର ପପୁଲାର ଟ୍ୟାରୋଟ୍ କାର୍ଡ଼ ରିଡ଼ରଙ୍କର ସ୍ୱାମୀ ଡେଲି ନତାଲା ପଛପଟେ ଗଞ୍ଜେଇ ଷ୍ଟ୍ରୋକ୍ ମାରିକିରି ଗୁଲି ଖଟି କରୁଛନ୍ତି, ଆଉ ମ୍ୟାଡ଼ାମ୍ ଜଣକ ଶହୀଦନଗର ପାଖରେ ରହିକିରି ଲୋକଙ୍କର ଭବିଷ୍ୟତ ବତାଉଛନ୍ତି। ଦୁନିଆର ରୀତିନୀତି ଆଜି ଗୋଟେ ଅଲଗା ପ୍ରକାର ହେଇଗଲାଣି। ଛାଡ଼ ସେସବୁ। ଏମିତି ନହେଲେ ବି କଳିଯୁଗ ଚରମ ସୀମାରେ ପହଞ୍ଚିବ ବା କେମିତି? ତେବେ ପ୍ରଶ୍ନ ଥିଲା ମାଝୀବାବୁଙ୍କର। ଦେଖନ୍ତୁ ମାଝୀବାବୁ, ପରିଶ୍ରମ ସମସ୍ତଙ୍କୁ କରିବାକୁ ପଡ଼ିବ, ମୋତେ ବି, ଆପଣଙ୍କୁ ବି ଆଉ ଅନ୍ୟମାନଙ୍କୁ ବି। ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବା ୟୁଟ୍ୟୁବ୍ ଚ୍ୟାନେଲ୍ ଯୋଗୁଁ ମୋ ଘର ଚଳୁନି, MNCରେ ଜବ୍ କରୁଛି, ସେଥିପାଇଁ ମୋ ଘର ଚଳୁଛି। କିନ୍ତୁ ମନ୍ତ୍ର ଜପ କଲେ ଈଶ୍ୱରୀୟ କୃପା ପ୍ରାପ୍ତି ହୁଏ, ଯଦ୍ୱାରା ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଯାଏ। ଲାଇଫ୍ରେ ଯାହା ସବୁ ଅବଷ୍ଟାକେଲ୍ସ ଥାଏ ସେସବୁ ଦୂର ହୋଇଯାଏ, ଯେଉଁଥିପାଇଁ ଧନ ଆଗମନର ରାସ୍ତା ଖୋଲିଯାଏ। କୂଅ ପାଖରେ ବସିକିରି ଯଦି ଆପଣ ମନ୍ତ୍ର ଜପ କରିକିରି କହିବେ କି ପାଣି ଅଟୋମେଟିକ୍ ଆସିକି ମୋ ପାଟିରେ ପଶିଯାଉ, ତେବେ ସେମିତି ହେବନି। ନିଜର ଶୋଷ ମେଣ୍ଟେଇବାକୁ ହେଲେ ଆପଣଙ୍କୁ ସେ ପାଣିକୁ କାଢ଼ିକିରି ପିଇବାକୁ ପଡ଼ିବ। ମନ୍ତ୍ର ସେ ସମୟରେ ଗୋଟେ ରସିର ଆଉ ଗୋଟେ ପାତ୍ରର କାମ କରିବ, କିନ୍ତୁ ବାହାର କରିବାକୁ ତ ଆପଣଙ୍କୁ ହିଁ ପଡ଼ିବ। ଆଉ ଜଣେ ସବସ୍କ୍ରାଇବରଙ୍କର ପ୍ରଶ୍ନ, କୌଣସି ମନ୍ତ୍ର ସିଦ୍ଧି ହେଇଛି କି ନା ନାହିଁ କେମିତି ଜାଣିବା? ପ୍ରତ୍ୟେକ ମନ୍ତ୍ରର ପ୍ରୟୋଗ ଥାଏ, କେଉଁ ମନ୍ତ୍ର କେଉଁ କାର୍ଯ୍ୟ ପାଇଁ ପ୍ରୟୋଗ ହେଉଛି। ଯେମିତି ବଶୀକରଣ ମନ୍ତ୍ର ବଶୀକରଣ ପାଇଁ ପ୍ରୟୋଗ ହୁଏ, ଉଚ୍ଚାଟନ ମନ୍ତ୍ର ଉଚ୍ଚାଟନ ପାଇଁ ପ୍ରୟୋଗ ହୁଏ। ଯେମିତି ସେମିତି ଯେଉଁ ମନ୍ତ୍ର ଆପଣ ଜପ କରୁଛନ୍ତି ତା'ର ପ୍ରୟୋଗ କରନ୍ତୁ। ଯଦି ପ୍ରୟୋଗ ସଫଳ ହେଲା ତେବେ ଜାଣିବେ ଯେ ଆପଣଙ୍କର ମନ୍ତ୍ର ସିଦ୍ଧି ହେଇଛି, ଆଉ ଯଦି ପ୍ରୟୋଗରେ କୌଣସି ପ୍ରଭାବ ଦେଖାଗଲାନି ତେବେ ଜାଣିବେ ଯେ ମନ୍ତ୍ର ସିଦ୍ଧି ହେଇନାହିଁ। ଆଉ ଜଣେ ସବସ୍କ୍ରାଇବରଙ୍କର ପ୍ରଶ୍ନ, ମଶାଣି ସାଧନା ସମୟରେ କେଉଁ କବଚ ପିନ୍ଧାଯାଏ? ସେଇଟା ନିର୍ଭର କରେ ଯେ ତୁମେ ଶ୍ମଶାନକୁ ଯାଇକରି କେଉଁ ସାଧନା କରୁଛ, ତୁମେ କେଉଁଥିପାଇଁକା ଶ୍ମଶାନକୁ ଯାଇଛ, କେଉଁ ସାଧନା ପାଇଁ। ଯଦି ତୁମେ ଭୈରବ ସାଧନା ପାଇଁ ଯାଇଛ ତେବେ ଭୈରବ କବଚ ଧାରଣ କରିବା ଉଚିତ। ଯଦି ଚଣ୍ଡୀ ସାଧନା ପାଇଁ ଯାଇଛ ତେବେ ଦୁର୍ଗା କବଚ ଅଥବା ମା କାଳୀଙ୍କର କବଚ ପିନ୍ଧିବା ଉଚିତ। ଯଦି ଯୋଗିନୀ ସାଧନା ପାଇଁ ଯାଇଛ ତେବେ ଅଷ୍ଟନାୟିକା ଯୋଗିନୀ କବଚ ପିନ୍ଧିବା ଉଚିତ। ଯଦି ଯକ୍ଷିଣୀ ସାଧନା ପାଇଁ ଯାଇଛ ତେବେ ଯକ୍ଷିଣୀ କବଚ ଧାରଣ କରିବା ଉଚିତ। ଆଉ ଯଦି କୌଣସି ଭୂତ ପ୍ରେତ ସାଧନା ପାଇଁ ଯାଇଛ ତେବେ ସେଥିରେ କୌଣସି ପ୍ରକାର କବଚର ଆବଶ୍ୟକତା ପଡ଼େ ନାହିଁ, କାରଣ କବଚ ଲଗାଇଲେ ସେମାନେ ସିଧାସଳଖ ପ୍ରତ୍ୟକ୍ଷ ହୁଅନ୍ତିନି କି ସିଦ୍ଧି ବି ହୁଅନ୍ତିନି କି ସାମ୍ନାରେ ପ୍ରତ୍ୟକ୍ଷ ହୁଅନ୍ତିନି। ପିଶାଚ ପିଶାଚିନୀ ଭୂତ ପ୍ରେତ ସାଧନା ସମୟରେ କେବଳ ସୁରକ୍ଷା ଘେରା ହିଁ ଟଣାଯାଏ, ସେତିକି। ଏହି ସାଧନାରେ କୌଣସି ପ୍ରକାର ଆସନ ବନ୍ଧନ, ଦେହ କିଳନ, କବଚ ଧାରଣ କରାଯାଏନି। ଆଉ ଜଣେ ସବସ୍କ୍ରାଇବରଙ୍କ ପ୍ରଶ୍ନ, ଗୁରୁଜୀ ମୁଁ ବି ପ୍ରେମରେ ଧୋକା ଖାଇଛି, ଆଉ ଏ ମାନବ କନ୍ୟାଙ୍କ ଠାରେ ମୋର ତିଳେ ମାତ୍ର ବିଶ୍ୱାସ ନାହିଁ। ମୁଁ ମଧ୍ୟ ଚନ୍ଦ୍ରକଳା ଦେବୀଙ୍କୁ ମୋର ପ୍ରେମିକା ରୂପେ ସାଧନା କରିବାକୁ ଚାହୁଁଛି, ଏହାର ଯଥାବିଧି କୁହନ୍ତୁ।
ଇଏ କେମିତିକା କଥା ହେଲା? ଜଣେ ଦୁଇ ଜଣ ଧୋକା ଦେଇଦେଲେ ବୋଲି କ'ଣ ସବୁ ମାନବ କନ୍ୟା ସେମିତି ନା କ'ଣ? ଏମିତିରେ କର୍ମ ହେଉଛି ସବୁରି ମୂଳର ଆଧାର। ଏଇ ଜନ୍ମରେ ନଚେତ ପୂର୍ବ ଜନ୍ମରେ ନିହାତି ତୁମେ କାହାକୁ ଧୋକା ଦେଇଥିବ, ଯେଉଁଥିପାଇଁ ଆଜି ତୁମକୁ ଧୋକାର ସାମ୍ନା କରିବାକୁ ପଡ଼ୁଛି। ବାକି ରହିଲା ଚନ୍ଦ୍ରକଳା ଦେବୀଙ୍କ କଥା, ସେଇଟା ଗୋଟେ ଆକସ୍ମିକ ଘଟଣା। ସେ ଦେବୀ ନିଜେ ଚାହିଁଥିଲେ ମୁଁ ତାଙ୍କର ସାଧନା କରିକିରି ସିଦ୍ଧ କରେ ବୋଲି, ସେଥିପାଇଁକା ସମ୍ଭବ ହୋଇଥିଲା। ତୁମେ ତାଙ୍କ ସାଧନା କରିବାକୁ ଚାହିଁଲେ ବି କରିପାରିବନି, କାରଣ କେଉଁ ମଣିଷ କେଉଁ ସାଧନା କରିବ ସେଇଟା ପୂର୍ବ ନିର୍ଦ୍ଧାରିତ। ଆମେ କେବଳ କାଠର କଣ୍ଢେଇ ସଦୃଶ। ଆଉ ଗୋଟେ କଥା, କୁଣ୍ଡଳୀ ଦେଖିଲେ ହିଁ ଜଣାପଡ଼େ ଅପ୍ସରା ସାଧନାରେ ସିଦ୍ଧି ମିଳିବ କି ନା ନାହିଁ। ରିଙ୍କୁଙ୍କର ପ୍ରଶ୍ନ, ଯେଉଁ ଅପ୍ସରା ଦେବୀ କହିଲେ ତୁଚ୍ଛ ମଣିଷ, ତାଙ୍କ ନାଁ କହିଲ ଭାଇ, ସେ ଏମିତି କେମିତି କହିପାରିଲେ? ତାଙ୍କ ନାଁ ହେଉଛି ଚନ୍ଦ୍ରକଳା। ଦେଖ ଭାଇ, ସେମାନେ ହେଲେ ଦେବକନ୍ୟା ଆଉ ଆମେ ହେଲେ ମାନବ। କଳିଯୁଗରେ ଯେହେତୁ ଜନ୍ମ ନେଇଛୁ, ନିହାତି ନିଚ ଆମେ। ପୂର୍ବ ଜନ୍ମରେ କୌଣସି ଏଭଳିଆ ଜଘନ୍ୟ ପାପ କରିଥିବା, ଯେଉଁଥିପାଇଁକା କଳିଯୁଗରେ ଆମକୁ ଜନ୍ମ ମିଳିଛି। ଆଉ ଆମେ ତ ତାଙ୍କର କିଛି କରିପାରିବାନି। ହଁ, ଅବଶ୍ୟ ଆମ ପୃଥିବୀରେ ଅନେକ ଋଷିମୁନି ଅଛନ୍ତି ଯେଉଁମାନେ ୟାଙ୍କୁ ନିଜ ଆଙ୍ଗୁଠିର ଇସାରାରେ ନଚାନ୍ତି। ମୋର ଯେଉଁ ଗୁରୁ ପରମ୍ପରା, ସେ ପରମ୍ପରାର ଆରମ୍ଭ ମହାଗୁରୁ ପରମ ତପସ୍ୱୀ ଶ୍ରୀ ବିଶ୍ୱାମିତ୍ରଙ୍କ ଠାରୁ ହେଇଥିଲା। ଆଉ ମୋ ମହାଗୁରୁ ହଜାର ହଜାର ଶିଷ୍ୟଙ୍କ ସାମ୍ନାରେ ଅପ୍ସରାଙ୍କର ଗର୍ବଗଞ୍ଜନ କରିଥିଲେ, ନିଜ ହଜାର ହଜାର ଶିଷ୍ୟଙ୍କ ସାମ୍ନାରେ ନଚେଇଥିଲେ। ଆଉ ସତ କହିବାକୁ ଗଲେ ମହାଗୁରୁଙ୍କ ଦର୍ଶନ ସେ ଦେଇକରି ମୋତେ ମୋର ଜୀବନଟାକୁ କୃତାର୍ଥ କରିଛନ୍ତି। ଆଉ ଜଣେ ସବସ୍କ୍ରାଇବରଙ୍କର ପ୍ରଶ୍ନ କି ମାରଣ ପାଇଁ କେଉଁ କେଉଁ ଦେବତାଙ୍କର ପ୍ରୟୋଗ କରାଯାଏ? ଦେଖନ୍ତୁ, ମାରଣ ପାଇଁ ମୁଁ ପ୍ରଥମରୁ କହିଛି କି କୃତ୍ୟା ନାମକ ଶକ୍ତିକୁ ଆବାହନ କରିକିରି ତାଙ୍କର ପ୍ରୟୋଗ କରାଯାଏ। ଆପଣ ଯେକୌଣସି ଦେବତାଙ୍କୁ ଡାକନ୍ତୁ, ତାଙ୍କର ଗୋଟେ ମାରଣ ଶକ୍ତି ଯେଉଁ ଥାଏ, ସେ ମାରଣ ଶକ୍ତିକୁ କୃତ୍ୟା କୁହାଯାଏ। ସେ କୃତ୍ୟାକୁ ହିଁ ଆବାହନ କରାଯାଏ। ଆପଣ ହନୁମାନଙ୍କର ସାଧନା କରନ୍ତୁ, କାଳୀଙ୍କର ସାଧନା କରନ୍ତୁ, ଭଗବତୀ ମା ଦୁର୍ଗାଙ୍କର ସାଧନା କରନ୍ତୁ, କିମ୍ବା ଭଗବତୀ ମା ମହାଲକ୍ଷ୍ମୀଙ୍କର ସାଧନା କରନ୍ତୁ, କିମ୍ବା ଧୂମାବତୀଙ୍କର ସାଧନା କରନ୍ତୁ, କିମ୍ବା ଛିନ୍ନମସ୍ତାଙ୍କର ସାଧନା କରନ୍ତୁ, ଯାହାର କରୁଛନ୍ତି କରନ୍ତୁ ସାଧନା, ସେଥିରେ କୌଣସି ଅଫସୋସ ନାହିଁ। କିନ୍ତୁ ସମସ୍ତଙ୍କ ମନ୍ତ୍ରରେ ମାରଣ ମନ୍ତ୍ର ବି ଅଛି। ଇଭିନ୍ କି ମାତା ଭଗବତୀ ଗାୟତ୍ରୀଙ୍କର ମଧ୍ୟ ମାରଣ ମନ୍ତ୍ର ଅଛି। ଗାୟତ୍ରୀ ମନ୍ତ୍ରର ମଧ୍ୟ ମାରଣ, ମୋହନ, ଉଚ୍ଚାଟନ, ବଶୀକରଣ ଆଦି ଷଟ୍କର୍ମ କରାଯାଇପାରେ। କିନ୍ତୁ ସେସବୁ ଜିନିଷ ଗୁଡ଼ାକ ଗୋପନୀୟ ବିଧି ଗୁଡ଼ାକ, ତାକୁ ପ୍ରୟୋଗ କରିବାକୁ ହେଲେ ଦେବୀଙ୍କର କୃତ୍ୟାକୁ ଆବାହନ କରିବାକୁ ପଡ଼େ। କୃତ୍ୟା ଆସିଲା ମାତ୍ରକେ ତାଙ୍କୁ ପେଷଣ କରାହୁଏ। ଯେମିତି ଆପଣ ଶୁଣିଥିବେ ବୀର ପେଷଣ, ବାଉତି ପେଷଣ, ଚଣ୍ଡୀ ପେଷଣ, ଭୂତ ପେଷଣ, ପ୍ରେତ ପେଷଣ, ସେଇଭଳି ଗୋଟେ ପେଷଣ ଅଛି, କୃତ୍ୟା ତାକୁ କହନ୍ତି। ଆଉ କୃତ୍ୟା ଗୋଟେ ଥର ଚାଲିଲା ମାତ୍ରକେ ସିଏ ନିହାତି ମାରିକି ଆସିବ ହିଁ ଆସିବ, ବିନା ମାରିକି ଆସିପାରିବନି। ହଁ, ଦୁଇଟା କେସ୍ରେ ସିଏ ମାରିପାରେନି। ଆଇଦର ଯଦି ଗୋଟେ ନାରୀ ଉପରେ ଆପଣ ସେ କୃତ୍ୟା ପ୍ରୟୋଗ କରୁଛନ୍ତି, ସିଏ ଯଦି ଗର୍ଭବତୀ ଅଛି ତେବେ ତା ଉପରେ କୃତ୍ୟା ପ୍ରୟୋଗ କାମ କରିବନି, କିମ୍ବା ସେ ନାରୀ ଯଦି ରଜସ୍ୱଳା ଅଛି ତେବେ ତା ଉପରେ କୃତ୍ୟା ପ୍ରୟୋଗ କରିବନି। ବାକି ନହେଲେ କୃତ୍ୟା ଯାହା ଉପରକୁ ପ୍ରୟୋଗ କଲେ ସେ ମାରିକି ହିଁ ଫେରିବ।